ନମସ୍କାର, ଅଜବ ଗଜବର ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି। ବୟସ 27, ହେଲେ ମୁହଁ ଛୋଟଛୁଆ ପରି। ଶୀର୍ଷକଟି ପଢ଼ିଲେ ଆପଣ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ହେଉଥିବେ। ଆଜିକାଲି ସମସ୍ତଙ୍କୁ ଚାକିରି ଦରକାର। ତେବେ ଯୋଗ୍ୟତା ଅନୁସାରେ ନିଜ ପସନ୍ଦ ମୁତାବକ ଚାକିରି କାହାକୁ ମିଳେ ତ କାହାକୁ ମିଳେ ନାହିଁ। ବୟସ ଓ ଚାକିରିକୁ ନେଇ ନିକଟରେ ଏକ ଅଜବ ଘଟଣା ସାମ୍ନାକୁ ଆସିଛି। ଜଣେ 27 ବର୍ଷୀୟ ଯୁବକଙ୍କୁ ଚାକିରି ମିଳୁନାହିଁ। ଏହାର କାରଣ ହେଉଛି ସେ ଦେଖିବାକୁ ଛୋଟ ପିଲା ପରି। ଏନେଇ ସେ ଏକ ସୋସିଆଲ ମିଡ଼ିଆରେ ନିଜର ଦୁଃଖ ସେୟାର କରିଛନ୍ତି। ଯୁବକଙ୍କ ନାମ ହେଉଛି ମାଓ ସେଙ୍ଗ। ସେ ଚୀନର ଗୁଆଙ୍ଗଡୋଙ୍ଗ ଅଞ୍ଚଳରେ ରୁହନ୍ତି। କେବଳ ଲୁକ୍ସ କାରଣରୁ ମାଓଙ୍କୁ କେହି ଚାକିରିରେ ରଖିବାକୁ ପସନ୍ଦ କରୁନାହାନ୍ତି। ଅଧିକାଂଶ ଲୋକ ତାଙ୍କୁ ଛୋଟ ପିଲା ଭାବି ଅଣଦେଖା କରୁଛନ୍ତି। ମାଓଙ୍କୁ ଚାକିରିରେ ରଖିଲେ ଚାଇଲ୍ଡ ଲେବର କେସ୍ରେ ଫସିବାର ଆଶଙ୍କା କରି ମାଓଙ୍କୁ କେହି ଚାକିରି ଦେବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଛୋଟ ପିଲାଙ୍କ ପରି ଦେଖାଯିବା ତାଙ୍କ ଜୀବନରେ ଏକ ବଡ଼ ସମସ୍ୟା ଡାକି ଆଣିଛି ବୋଲି ମାଓ ଏକ ଭିଡ଼ିଓ ମାଧ୍ୟମରେ କହିଛନ୍ତି। ଦୀର୍ଘ ଦିନ ଧରି ମାଓ ଚାକିରି ଅନ୍ୱେଷଣରେ ରହିଛନ୍ତି। ଯେଉଁଠାରେ ସେ ଇଣ୍ଟରଭ୍ୟୁ ଦେଉଛନ୍ତି, ସେଠାରେ ରିଜେକ୍ଟ ହେଉଛନ୍ତି। କିନ୍ତୁ ଏହି ଭିଡ଼ିଓ ଭାଇରାଲ ହେବା ପରେ ମାଓଙ୍କୁ ଅନେକ ଜବ୍ର ଅଫର୍ ଆସିଛି। ତେବେ ମାଓକୁ ଚାକିରିରେ ରଖିବା ପାଇଁ ଏକ କମ୍ପାନୀ ସମ୍ମତି ମଧ୍ୟ ପ୍ରକାଶ କରିଥିବା ସେ ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ ଜଣାଇଛନ୍ତି। ଅଜବ ଗଜବର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆଉ ଏକ ନୂତନ ଅଧ୍ୟାୟରେ। ରହୁଛି, ନମସ୍କାର।